ମଣ୍ଡିରେ ଅଚଳାବସ୍ଥା ଦୂର, ସ୍ୱାଭାବିକ ହେଲା ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କର ଇଏ ସୂଚନା। 19ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ମିଲର୍ସ ମାନଙ୍କ କିଛି ଦାବିକୁ ମାନି ନେଇଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର୍ସ ସଂଘ ସହିତ ଆଲୋଚନା ହୋଇଥିଲା। 19ଟି ଜିଲ୍ଲାରେ ଆଜି ସୁଦ୍ଧା 3,15,431 ଚାଷୀଙ୍କଠାରୁ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଥିମଧ୍ୟରୁ 13,59,974 ମେଟ୍ରିକ୍ ଟନ୍ ଧାନ ମିଲରମାନେ ଉଠାଇଛନ୍ତି। ଏ ବାବଦରେ ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ ସବସିଡି ଦିଆଯାଇଛି।
ସ୍ମୁଥଲି ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି, ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି। ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ। ହଁ, ଉଠୁଛି, ପୁରା ଧାନ ଉଠିଲାଣି, ଲିଫ୍ଟିଂ। ନାଇଁ, ଏମିତି କିଛି ନାହିଁ। ସେ ଉଠିଲାଣି, କୌଣସି ପ୍ରୋବ୍ଲେମ ନାହିଁ। ସବୁ ଜିଲ୍ଲାରେ, ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ସ୍ୱାଭାବିକ ହେଲା ଧାନ କିଣା, ମଣ୍ଡିରୁ ଦୂର ହେଲା ଅଚଳାବସ୍ଥା। ଯୋଗାଣ ମନ୍ତ୍ରୀ ଏ ସୂଚନା ଦେଇଛନ୍ତି। 19ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ମିଲର୍ସ ମାନଙ୍କ କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ମିଲର୍ସ ଏବଂ ସରକାରଙ୍କ ଭିତରେ ଟଣାଉଟରା ପାଇଁ ସବୁଠୁ ଅଧିକ ହୀନସ୍ତା ହେଉଥିଲେ ଚାଷୀ, ଟେନସନରେ ଥିଲେ, କିନ୍ତୁ ସ୍ୱାଭାବିକ ହୋଇଛି ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସୂଚନା କଣ? ମିଲର୍ସ ମାନଙ୍କର ସବୁ ଦାବିକୁ ମାନିନେଲେ କି ସରକାର?
ଦେଖନ୍ତୁ, ମିଲର୍ସ ମାନଙ୍କର ଯୋଉ ଦାବି ଥିଲା, ପାଖାପାଖି ଚାରୋଟି ଦାବି ଥିଲା, କିନ୍ତୁ ତା ଭିତରୁ କିଛି ଦାବିକୁ ସରକାର ମାନିଛନ୍ତି ଏବଂ ଯାହା ଯୋଗାଣ ମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଯଦିଓ ଗତକାଲି ମଧ୍ୟ ମିଲର୍ସ ମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଆଲୋଚନା ସଫଳ ହୋଇଥିବା କୁହାଯାଉଛି ଏବଂ ଲିଖିତ ଭାବେ ମଧ୍ୟ ବିଭାଗ ପକ୍ଷରୁ ଏନେଇକି ମଧ୍ୟ ଯେହେତୁ ତାଙ୍କର କିଛି ଦାବିକୁ ସରକାର ମାନିବାକୁ ରାଜି ହୋଇଛନ୍ତି ଯେ 2023-24 ଏବଂ 24-25ର ଯୋଉ ବକେୟା ଟଙ୍କା ତାକୁ ଦେବାକୁ ସରକାର ରାଜି ହୋଇଛନ୍ତି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ମଧ୍ୟ ବଢ଼ିବାକୁ ସରକାର ରାଜି ହୋଇଛନ୍ତି ଏବଂ ଏ ନେଇକି ଲିଖିତ ନିର୍ଦ୍ଦେଶନାମା ମଧ୍ୟ ବିଭାଗ ପକ୍ଷରୁ କରାଯାଉଛି। ତେଣୁ ଯାହା ମନ୍ତ୍ରୀ ସୂଚନା ଦେଉଥିଲେ ଯେ 19ଟି ଜିଲ୍ଲାରେ ଆଜି, ଯେହେତୁ 19ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା, ଧାନ ଉଠା ଚାଲିଥିଲା, ଆଜି 19ଟି ଜିଲ୍ଲାରେ ମଧ୍ୟ ଧାନ ଉଠା ସ୍ୱାଭାବିକ ହେଇଛି ଏବଂ ମିଲର୍ସ ମାନେ ମଧ୍ୟ ସରକାର ଯେହେତୁ ରାଜି ହେଇଛନ୍ତି କିଛି ପ୍ରତିଶ୍ରୁତି ପୂରଣ କରିବା ପାଇଁ, ତେଣୁ ମିଲର୍ସ ମାନେ ଆଜିଠୁ ଧାନ କିଣାକୁ ସ୍ୱାଭାବିକ କରିଛନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମିଲର୍ସ ଆସୋସିଏସନ ପକ୍ଷରୁ ଏନେଇକି କୌଣସି ସ୍ପଷ୍ଟଟି ଆସିନାହିଁ ଏବଂ ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଭାବେ ମିଳିନାହିଁ ଏବଂ ଆମେ ତାପରେ ଯାଇକି କୌଣସି ନିଷ୍ପତ୍ତି ନେବୁ। କିନ୍ତୁ ଯାହା ମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ଧାନ କିଣା ସ୍ୱାଭାବିକ ହେଇଛି, 19ଟି ଜିଲ୍ଲାରେ ଧାନ କିଣା ଚାଲିଛି ଏବଂ ବିଶେଷ କରିକି ୟା ଭିତରେ ଯଦିଓ 2 ଦିନ ଧରିକି ଧାନ ଉଠା ବନ୍ଦ ଥିଲା, ଯେହେତୁ ମିଲର୍ସ ମାନେ ତାଙ୍କ ଜିଦ୍ରେ ଅଟଳ ଥିଲେ, ତେଣୁ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ମିଲର୍ସ ମାନଙ୍କ ସହିତ ସରକାର ଆଲୋଚନା କରିଥିଲେ। ଯୋଗାଣ ମନ୍ତ୍ରୀ ଦୁଇ ଦଫାରେ ମଧ୍ୟ ଆଲୋଚନା କରିଛନ୍ତି, ତା ସହିତ ଯୋଗାଣ ନିଗମର ଏମଡି ମଧ୍ୟ ଆଲୋଚନା କରିଥିଲେ ଏବଂ ଗତକାଲି ମଧ୍ୟ ମନ୍ତ୍ରୀ ମିଲର୍ସ ମାନଙ୍କ ସହିତ ଆଲୋଚନା କରିବା ପରେ ଏହା ସଫଳ ହୋଇଥିବା କୁହାଯାଉଛି। ଏବଂ ମୁଁ ଯେମିତି କହୁଥିଲି ଯେ ଦୁଇଟି ଦଫା, ଦୁଇଟି ଦାବି ଯାହା ମିଲର୍ସ ମାନଙ୍କର ଥିଲା, ସେ ଦୁଇଟି ଦାବିକୁ ସରକାର ମାନିବାକୁ ରାଜି ହୋଇଛନ୍ତି ଏବଂ ଆଉ କିଛି ଦାବି ମଧ୍ୟ ସରକାର ବିଚାରାଧୀନ ରହିଛି। ଆଉ ଯୋଉ ଦାବି
ମିଲର୍ସ ସଂଘ ପକ୍ଷରୁ ଏନେଇ ସୌମ୍ୟରଞ୍ଜନ ପ୍ରତିକ୍ରିୟା ଆସୁଛି କି? କୋଉ ଦାବି ଗୁଡ଼ିକ ସରକାର ରାଜି ହୋଇଛନ୍ତି ପୂରଣ କରିବେ ଏବଂ କୋଉ ଦାବି ଏବେ ବି ଆଲୋଚନାରେ ରହିଛି?
ଅପେକ୍ଷା ଦେଖନ୍ତୁ, ଚାରୋଟି ଦାବି ଯାହା ସେମାନେ ମିଲର୍ସ ଆସୋସିଏସନ ମାନଙ୍କର ଥିଲା ଏବଂ ତା ଭିତରୁ ଦୁଇଟି ଦାବି ସରକାର ମାନିଛନ୍ତି ଏବଂ ମୁଁ ଯେମିତି କହୁଥିଲି ଯେ 2023-24 ଏବଂ 2024-25 ଯାହା ତାଙ୍କର ବକେୟା ଥିଲା ତାହା ଦେବାକୁ ସରକାର ରାଜି ହେଇଛନ୍ତି ଏବଂ ତା ସହିତ ଯୋଉ ପରିବହନ ଖର୍ଚ୍ଚ ମଧ୍ୟ ସରକାର ବଢ଼ାଇବାକୁ ରାଜି ହେଇଛନ୍ତି। ତେଣୁ ୟା ପରେ ଏନେଇକି ଲିଖିତ ଭାବେ ବିଭାଗ ପକ୍ଷରୁ ମଧ୍ୟ ଯାହା ମନ୍ତ୍ରୀ ସୂଚନା
କିଛି ଦାବି ପୂରଣ ହେବା ପରେ ମିଲର୍ସ ମାନେ ଆନ୍ଦୋଳନରୁ ଓହରିଛନ୍ତି। ଧାନ କିଣା ପ୍ରକ୍ରିୟା ପୁରା ସ୍ୱାଭାବିକ ହୋଇଛି, ମନ୍ତ୍ରୀଙ୍କର ସୂଚନା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।